ସିଙ୍ଗାପୁରରେ ଶିଳ୍ପପତିଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ବଡ଼ କମ୍ପାନୀର ମୁଖ୍ୟଙ୍କ ସହିତ ଓଡ଼ିଶାରେ ଶିଳ୍ପ ସମ୍ଭାବନା ନେଇ ଆଲୋଚନା। ନିବେଶକ ପ୍ରୋତ୍ସାହନ ରୋଡ୍ ଶୋ, ପ୍ରବାସୀ ଓଡ଼ିଆଙ୍କ ସହିତ ଭାବ ବିନିମୟ କରିବେ ମୁଖ୍ୟମନ୍ତ୍ରୀ।
ଶ୍ରୀଜଗନ୍ନାଥଙ୍କ ଜମି ଜବରଦଖଲ ଏବଂ ବେଆଇନ ବିକ୍ରି ଘଟଣା ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଇଞ୍ଚେ ଜମିର ବେଆଇନ ବିକ୍ରିକୁ କରାଯିବ ନାହିଁ ବରଦାସ୍ତ। ବେଆଇନ ବିକ୍ରି ହୋଇଥିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ସଂଗ୍ରହ କରିବାକୁ ଚାଲିଛି ଯୋଜନା।
ଜଙ୍ଗଲରୁ ଉଦ୍ଧାର ହେଲା 28 ଚୋରା ବାଇକ୍। ସମ୍ବଲପୁର ଯୁଯୁମୁରା ଜାରଙ୍ଗ ଜଙ୍ଗଲରୁ ଜବତ କରିଛି ଅଇଁଠାପାଲି ପୋଲିସ। ଚୋରି ସିଣ୍ଡିକେଟ୍ ଚଳାଇଥିବା ଦୁଇ ମାଷ୍ଟରମାଇଣ୍ଡକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିବ ନାଇଜେରିଆର Grand Commander of the Order of the Niger GCON ସମ୍ମାନ। 1969ରେ ରାଣୀ ଏଲିଜାବେଥଙ୍କ ପରେ ସମ୍ମାନିତ ହେବାରେ ମୋଦି ହେବେ ଦ୍ୱିତୀୟ ବିଦେଶୀ। ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କଲେ ରାଷ୍ଟ୍ରପତି ଟିନୁବୁ।
ଆପକୁ ଝଟକା, ଦଳ ଛାଡ଼ିଲେ ଦିଲ୍ଲୀର ମନ୍ତ୍ରୀ କୈଳାସ ଗେହଲଟ। ଆପ୍ ଜାତୀୟ ଆବାହକ କେଜରିୱାଲଙ୍କୁ ପଠାଇଲେ ଇସ୍ତଫା ପତ୍ର। ଲେଖିଛନ୍ତି, କେନ୍ଦ୍ର ସହ ମୁକାବିଲା କରି ଦିଲ୍ଲୀର ବିକାଶ ସମ୍ଭବ ନୁହେଁ।
ଚାମ୍ପିୟନଙ୍କ ଘର ବାହୁଡ଼ା। ପ୍ରଥମ ଥର ଜାତୀୟ ସିନିୟର ପୁରୁଷ ଟ୍ରଫି ଜିତି ଭୁବନେଶ୍ୱର ଫେରିଲା ଓଡ଼ିଶା ହକି ଟିମ୍। ଏୟାରପୋର୍ଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା।